କୁମୁଦିନୀ ମିଶ୍ର, ଗୁଣ୍ଡିଚାପଡ଼ା ଗ୍ରାମର 11ତମ କଳସ ଯାତ୍ରା ଅନୁଷ୍ଠିତ ହେଉଛି। 11ତମ କଳସ ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁକରି କଳସ ସ୍ତ୍ରୀ ଲୋକମାନେ ପାଖ ବଡ଼ଯୋଡ଼ାରୁ କଳସ ପାଣି ଉଠେଇ ତାଙ୍କ ଗନ୍ତବ୍ୟ ପଥରେ ଯାଉଛନ୍ତି। 3 ଦିନ ଚାଲିବ ଆଜି, 9, 10, 11।
ଓମ୍ ଚାରୁଚନ୍ଦ୍ରାବତଂସାୟ ସଦ୍ୟୋ ଜାତାୟ ବେଧସେ ଅର୍ଦ୍ଧାଙ୍ଗୀକୃତଦାରାୟ ଈଶ୍ୱରାୟ ନମୋ ନମଃ। ଶ୍ରୀ ଚନ୍ଦ୍ରଶେଖର ମହାଦେବ ଜେନାମଣି ଦେବ୍ୟೈ ନମଃ। ବର୍ତ୍ତମାନ ଚଳିତ ବର୍ଷ ଆମର ଚନ୍ଦ୍ରଶେଖର ମହାଦେବ ଏବଂ ଜେନାମଣି ଠାକୁରଙ୍କ ପୀଠରେ 11ତମ ବାର୍ଷିକ ଯଜ୍ଞୋତ୍ସବ ପାଳନ କରାଯାଉଛି। ଏଥିରେ ଗୁଣ୍ଡିଚାପଡ଼ା ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଅତି ଆନନ୍ଦର ସହିତ ସହଯୋଗ କରୁଛନ୍ତି। ବର୍ତ୍ତମାନ କଳସାଧିବାସ କର୍ମ ଚାଲିଛି। ଏହାପରେ ଶାଲା ପ୍ରବେଶ ହେବ ଏବଂ ଆଜି ଅଗ୍ନିସ୍ଥାପନ ସମ୍ପାଦନ ହେବ। କାଲିଠୁ ଯଜ୍ଞ କର୍ମ ଚାଲିବ। ଏହା 3 ଦିନ ପର୍ଯ୍ୟନ୍ତ ଚାଲିବ ମହାସମାରୋହରେ। ଏଥିରେ ମୁଖ୍ୟ ସଭାପତି ଏବଂ ତାଙ୍କର ସମସ୍ତ କମିଟି ସଦସ୍ୟ ଅତି ଆନନ୍ଦ ମନରେ ସହଯୋଗ କରୁଛନ୍ତି।